ବାଲେଶ୍ୱର ସହର ତଳି ଅଞ୍ଚଳ ଜଳମଗ୍ନ ରହିଛି। ବାଲେଶ୍ୱର ସହରର ତଳି ଅଞ୍ଚଳରେ ପଶିଛି ବନ୍ୟା ଜଳ। ବୁଢ଼ାବଳଙ୍ଗ ନଦୀର ପାଣି ତଳିଆ ଅଞ୍ଚଳରେ ପଶିଯାଇଛି। ଫୁଲାଡ଼ି, ଚାନ୍ଦମାରି ପଡ଼ିଆ, କଣ୍ଟାବଣିଆ ଏବଂ ପଶିମେଳାରେ ବନ୍ୟାଜଳ ପଶିଛି। ବ୍ୟାପକ ଅଞ୍ଚଳ ଏବେ ଜଳମଗ୍ନ, ସେଥିପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏବଂ ବାଲେଶ୍ୱରରୁ ଇଏ ତାଜା ଅପଡେଟ୍ ଯାହା ହସ୍ତଗତ ହେଉଛି, ବାଲେଶ୍ୱର ତଳିଆ ଅଞ୍ଚଳରେ ବନ୍ୟାଜଳ ପଶିଛି ଏବଂ ଜଳମଗ୍ନ ହୋଇଛି ତଳିଆ ଅଞ୍ଚଳ। ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀରେ ପାଣି ଆସିବା ଫଳରେ ତଳିଆ ଅଞ୍ଚଳରେ ପଶିଛି ଇଏ ପାଣି। ଫୁଲାଡି, ଚାନ୍ଦମାରି ପଡ଼ିଆ ଏବଂ କଣ୍ଟାବଣିଆ ତଥା ପଶିମେଳାରେ ବନ୍ୟାଜଳ ପଶିଛି। ବ୍ୟାପକ ଅଞ୍ଚଳ ଏବେ ଜଳମଗ୍ନ ରହିଛି, ସେଥିପାଇଁ ଲୋକମାନେ ହନ୍ତସନ୍ତ ମଧ୍ୟ ହେଉଛନ୍ତି। ଲଗାତାର ଭାବରେ ବାଲେଶ୍ୱର ଉପରେ ବିପଦ, ଯେଉଁ କଥା ପୂର୍ବରୁ ମଧ୍ୟ କୁହାଯାଉଥିଲା। ଏକ ତ ସୁବର୍ଣ୍ଣରେଖାର ପୁରା ସିଷ୍ଟମରେ ବନ୍ୟା ଆସିବାର ଆଶଙ୍କା ବଢ଼ିଛି, ତା ଭିତରେ ବୁଢ଼ାବଳଙ୍ଗରୁ ଏ ତଥ୍ୟ ଯାହା ସାମ୍ନାକୁ ଆସୁଛି, ବୁଢ଼ାବଳଙ୍ଗ ନଦୀରେ ପାଣି ଅଧିକ ଆସିବାରୁ ତଳିଆ ଅଞ୍ଚଳରେ ଏବେ ପାଣି ପଶିଛି ଏବଂ ତଳିଆ ଅଞ୍ଚଳ ଜଳମଗ୍ନ ରହିଛି। ଫୁଲାଡ଼ି, ଚାନ୍ଦମାରି ପଡ଼ିଆ, କଣ୍ଟାବଣିଆ, ପଶିମେଳାରେ ବନ୍ୟାଜଳ ପଶିଛି। ବ୍ୟାପକ ଅଞ୍ଚଳ ଜଳମଗ୍ନ ରହିଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସେପଟେ ଝାଡ଼ଖଣ୍ଡ ଗାଲୁଡିଆ ବ୍ୟାରେଜର 14ଟି ଗେଟ୍ ଖୋଲାଯିବା ପରେ ସୁବର୍ଣ୍ଣରେଖା ନଦୀକୂଳିଆଙ୍କର ବଢ଼ିଛି ଚିନ୍ତା। ସୁବର୍ଣ୍ଣରେଖା ସିଷ୍ଟମରେ ବଡ଼ ବନ୍ୟାର ଆଶଙ୍କା ଦେଖାଦେଇଛି। ଗତକାଲି ଗାଲୁଡିଆ ବ୍ୟାରେଜର 14ଟି ଗେଟ୍ ଖୋଲାଯିବା ସହିତ 3.5 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯାଉଛି। ତେଣୁ ସୁବର୍ଣ୍ଣରେଖା ସିଷ୍ଟମରେ ବଡ଼ ବନ୍ୟା ଆସିବ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏନେଇ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ଏହା ସହିତ ଅତିରିକ୍ତ 2ଟି ଏନ୍ଡିଆର୍ଏଫ୍, 2ଟି ଓଡ୍ରାଫ୍ ଏବଂ 8ଟି ଅଗ୍ନିଶମ ଦଳକୁ ବାଲେଶ୍ୱର ଜିଲ୍ଲାକୁ ପଠାଯାଇଛି। ତ ଆମ ସହିତ ଫୁଲାଡ଼ିରୁ ଯୋଡ଼ି ହେଉଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଅପଡେଟ୍ ତ ଜାଣିବା ପାଇଁ ଚାହିଁବୁ ଯେ ସୁବର୍ଣ୍ଣରେଖା ସିଷ୍ଟମକୁ ନେଇକରି କେମିତି ପ୍ରସ୍ତୁତି ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ବୁଢ଼ାବଳଙ୍ଗରେ ବି ପାଣି ଆସିଛି ଏବଂ ତଳିଆ ଅଞ୍ଚଳରେ ପାଣି ପଶିବାର ଖବର ବି ହସ୍ତଗତ ହେଉଛି, ସେ ସନ୍ଦର୍ଭରେ ବି ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ସ୍ଥିତି କ'ଣ ଅଛି, କେତେ ସଙ୍ଗୀନ ଅଛି?
ନିଶ୍ଚିତ ଭାବରେ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବା ପାଇଁ ଯାଉଛି। ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ଗୋଟେ ପଟେ ଦେଖିବା ବାଲେଶ୍ୱର ଜିଲ୍ଲାର ଯେଉଁ ତିନୋଟି ପ୍ରମୁଖ ନଦୀ, ଗୋଟେ ହେଲା ବୁଢ଼ାବଳଙ୍ଗ, ଗୋଟେ ଜଳକା ଏବଂ ତା ସହିତ ସୁବର୍ଣ୍ଣରେଖା। ଯଦିଓ ଏ ତିନି ନଦୀ ଭିତରୁ ଜଳକା ବର୍ତ୍ତମାନ ବିପଦ ସଂକେତର ବହୁ ଉପରେ ପ୍ରଭାବିତ ହେଉଛି, ଅର୍ଥାତ୍ ମଥାନୀଠାରେ ବିପଦ ସଂକେତ ସ୍ତର 5.50 ମିଟର, ବର୍ତ୍ତମାନ ସେଠାରେ ଆମେ ଦେଖୁଛୁ 6.90 ମିଟର ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଗୋଟେ ପଟେ ବସ୍ତା ଅଞ୍ଚଳ ପାଇଁ ବିପଦ ଅଛି, ଅନ୍ୟପଟେ ଯଦି ବୁଢ଼ାବଳଙ୍ଗ ମୋ ପାଖରେ ଛିଡ଼ା ହେଇଛି, ଆପଣ ଦେଖିପାରୁଥିବେ ଯେଉଁ ଅଞ୍ଚଳ ସବୁ ଜଳମଗ୍ନ ହେଇଛି। ବର୍ତ୍ତମାନ ଏଇ ଯେଉଁ ଚିତ୍ରରୁ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ 7.92 ମିଟର ଉପରେ ବର୍ତ୍ତମାନ ପ୍ରଭାବିତ ହେଉଛି ବୁଢ଼ାବଳଙ୍ଗ, ଯେଉଁ ବୁଢ଼ାବଳଙ୍ଗର ଡେଞ୍ଜର ଲେଭେଲ କୁହାଯାଉଛି ଏଠାରେ 8.13 ମିଟର। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ବର୍ତ୍ତମାନ ଆମେ ଦେଖୁଛୁ ଉପୁଜୁଛି, ଇଏ କୋଉଠି ନା କୋଉଠି ଗୋଟେ ସଙ୍ଗୀନ ପରିସ୍ଥିତି ସୃଷ୍ଟି କରିପାରେ। ବାଲେଶ୍ୱର ସଦର ବ୍ଲକର ଏବଂ ବାଲେଶ୍ୱର ଟାଉନର କିଛି ପାର୍ଟ ଯଦି ଆମେ କହିବା, ବର୍ତ୍ତମାନ ଲୋକମାନେ ଦେଖନ୍ତୁ ଯେଉଁ ଜାଗାରେ ଆମେ ଅଛୁ, ସେମାନେ ଅଲରେଡ଼ି ଟ୍ରାକ୍ଟର ହଉ କିମ୍ବା ଯେଉଁ ଛୋଟ ଛୋଟ ଟ୍ରକ୍ ଅଛି ତା ଉପରେ ବର୍ତ୍ତମାନ ତମ୍ବୁ ବାନ୍ଧିଲେଣି, ପିଲା ଛୁଆଙ୍କୁ ଧରି ରାସ୍ତା ଉପରକୁ ପଳେଇ ଆସିଲେଣି ଏବଂ ତା ଦେହରେ ବି ମଧ୍ୟ ଲୋକ ବର୍ତ୍ତମାନ ରହିବା ଆରମ୍ଭ କରିଦେଲେଣି। ତେଣୁ ଏଇଭଳି ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, କାରଣ ଆପଣ ଦେଖନ୍ତୁ ଗୋଟା ପଟେ ବୁଢ଼ାବଳଙ୍ଗ ଫୁଲୁଥିବା ବେଳେ ଅନ୍ୟପଟେ ଆପଣ ଦେଖୁଛନ୍ତି ସୁବର୍ଣ୍ଣରେଖା ଯେଉଁ ୱାର୍ଣ୍ଣିଂ କରାଯାଇଛି, ଯେଉଁ ସୁବର୍ଣ୍ଣରେଖା ସିଷ୍ଟମ ଯେଉଁ ବନ୍ୟା ଆସୁଛି, ଇଏ ନିହାତି କୋଉଠି ନା କୋଉଠି ଏକ ବଡ଼ ବନ୍ୟା ବୋଲି କୁହାଯାଉଛି। 2008ରେ ଯେଉଁ ବନ୍ୟା ଆସିଥିଲା ତାକୁ ମଧ୍ୟ ଟପିଯିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ 3.5 ଲକ୍ଷ କ୍ୟୁସେକ୍ ଘନଫୁଟ ପାଣି ବର୍ତ୍ତମାନ ସୁବର୍ଣ୍ଣରେଖାରେ ପ୍ରବେଶ କରୁଛି। ଗାଲୁଡ଼ିର 14ଟି ଗେଟ୍, ପୁରା ଗେଟ୍ ଖୋଲାଯାଇଛି ଝାଡ଼ଖଣ୍ଡରେ, ଯାହା ପ୍ରଭାବରେ ସୁବର୍ଣ୍ଣରେଖାରେ ଏକ ବଡ଼ ଧରଣର ବନ୍ୟା ଆସୁଛି। ସବୁଠାରୁ ବେଶୀ ପ୍ରଭାବିତ ହେବ ବାଲିଆପାଳ ଏବଂ ତା ସହିତ ଭୋଗରାଇ। ତେଣୁ ବର୍ତ୍ତମାନ ସିଚୁଏସନ ଉପରେ ନଜର ରଖିବା ପାଇଁ ବରିଷ୍ଠ ଅଧିକାରୀମାନଙ୍କୁ ପଠାଯାଇଛି। ତେବେ ବର୍ତ୍ତମାନ ସିଚୁଏସନ ଅଛି ବୁଢ଼ାବଳଙ୍ଗ, ଇଏ ଗମ୍ଭୀର ରୂପ ଧାରଣ କରୁଛି। ମୋ ସହିତ ସ୍ଥାନୀୟ ଲୋକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଚାଲି ଆସିଲେଣି ରାସ୍ତା ଉପରକୁ, ସେମାନଙ୍କର ପ୍ରତିକ୍ରିୟା କ'ଣ ସେ ସମ୍ପର୍କରେ ଜାଣିବା। ଆଜ୍ଞା, ଆପଣଙ୍କର ଆମେ ଦେଖୁଛୁ ଯେ ଯେଉଁ ଫୁଲାଡ଼ି ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ଉପରେ ବର୍ତ୍ତମାନ ଆଶ୍ରୟସ୍ଥଳୀ ପାଲଟିଛି। ଲୋକମାନେ ଗୋଟେ ପ୍ରକାର ଟ୍ରାକ୍ଟର ଉପରେ ହଉ, ଟ୍ରକ୍ ଉପରେ ହଉ, ଏମାନେ ତମ୍ବୁ ଟାଣି ସେମାନେ ରହିବା ପାଇଁ ବ୍ୟବସ୍ଥା କରୁଛନ୍ତି। ସିଚୁଏସନ ବର୍ତ୍ତମାନ ଗତ ରାତିଟାକୁ କେମିତି ଆପଣମାନେ କଟେଇଲେ?
ଗତ ରାତିରେ ଯେଉଁ ସରକାରଙ୍କ ଘୋଷଣା ଥିଲା ଯେ 8 ଫୁଟ ପାଣି ବଢ଼ିବ, କିନ୍ତୁ ସେଥିପାଇଁ ଆମେ ସ୍ଥାନୀୟ କିଛି ଯୁବକ, ସ୍ଥାନୀୟ ସରପଞ୍ଚ, PS member, ତହସିଲଦାର ଓ ରାତିର ଜିଲ୍ଲାପାଳ ମଧ୍ୟ ଆସିଥିଲେ ଯେ କିଛି ତଳ ଅଞ୍ଚଳ ଲୋକଙ୍କୁ ନେଇକି ଆମେ ସ୍କୁଲରେ ରଖିଲୁ। ରଖିଲା ପରେ ସେମାନେ ଶୁଖିଲା ଖାଦ୍ୟ ଦିଆହେଇଥିଲା। ତାପରେ କିଛି ଲୋକଙ୍କୁ ଯେଉଁମାନଙ୍କର ଜିନିଷପତ୍ର ଅଧିକା ଅଛି, ସେମାନେ ଛାଡ଼ିକି ଯିବା ପାଇଁ ନାରାଜ ଅଛନ୍ତି, ସେଇଥିପାଇଁ ଯିଏ ଯାହା ଗାଡ଼ିରେ ଲେବର କାମ କରୁଛନ୍ତି ସେଇଥିରେ ରହିଯାଇଛନ୍ତି। କିନ୍ତୁ ପାଣିର ସ୍ତର କାଲି ଯେଉଁ ସରକାରଙ୍କ ଘୋଷଣା ଅନୁଯାୟୀ ପାଣିର ସ୍ତର ଏତେ ବୃଦ୍ଧି ହୋଇନାହିଁ। ଆଗକୁ ତ କ'ଣ ହେବ, ଶୁଣା ହେଉଥିଲା କ'ଣ ଗେଟ୍ ଖୋଲା ଯାଇଛି ବୋଲେ, ଗେଟ୍ ଖୋଲିଛି ନା ଆମେ ତ କ୍ଲିଅର ନୁହେଁ, କିନ୍ତୁ ପାଣିର ସ୍ତର ସ୍ଥିର ରହିଛି।
ପାଣି ବର୍ତ୍ତମାନ ଯାହା ରହିଛି ଗୋଟେ ପ୍ରକାର ସ୍ଥିର ରହିଛି, ଅର୍ଥାତ୍ ଯଦି କୁହାଯାଉଛି 8.13 ମିଟର ହେବ, ତାହେଲେ ହୁଏତ ପରିସ୍ଥିତି ଆହୁରି ଜଟିଳ ହୋଇପାରେ।
ହଁ, ହେଇ ଜଟିଳ ହୋଇପାରେ, ରାସ୍ତାରେ ପାଣି ବୁଡ଼ିବ। ତାପରେ ସେତେବେଳେ ତ ଜିଲ୍ଲାପାଳ କହିଛନ୍ତି ଯେ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ ଲୋକଙ୍କୁ କାଲି ଘୋଷଣା କରାହେଇଛି। ତ ସେଥିପାଇଁ ଆମର ଦହପଡ଼ା ସ୍କୁଲ ଲୋକଙ୍କୁ ରଖିବା ପାଇଁ ଏବଂ ରନ୍ଧା ଖାଦ୍ୟ ପାଇଁ ବି ପ୍ରସ୍ତୁତ କରାହେଉଛି।
ଯାହା ଆମ ପାଖରେ ସୂଚନା ଅଛି, ଆପଣ ଦେଖୁଥିବେ ଯେ ସୁନେଇର ଦୁଇଟି ଗେଟ୍ ଖୋଲାଯାଇଛି, ତା ସହିତ କାଳ ଡ୍ୟାମ୍ର ମଧ୍ୟ ଗୋଟେ ଗେଟ୍ ଖୋଲାଯାଇଛି, ଯାହା ପ୍ରଭାବରେ ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଯାହା ଅନୁମାନ କରାଯାଉଛି ସୁବର୍ଣ୍ଣରେଖାରେ 9ଟାରୁ 10ଟା ସୁଦ୍ଧା ଗତକାଲି ରାତି 8ଟାରେ ଖୋଲାଯାଇଥିବା ପାଣି ସିଏ ଆସି ପହଞ୍ଚିବ, ଅର୍ଥାତ୍ ଜଳେଶ୍ୱର ପାଖରେ ଥିବା ରାଜଘାଟରେ ବିପଦ ସଂକେତ ସ୍ତର ଅତିକ୍ରମ କରିବ ସୁବର୍ଣ୍ଣରେଖା। ଇଏ ହେଉଛି ସବୁଠାରୁ ତାଜା ଅପଡେଟ୍। ତେଣୁ ଆକୁ ନେଇକିନା ବର୍ତ୍ତମାନ ଆପଣ ଦେଖନ୍ତୁ, ତଳିଆ ଅଞ୍ଚଳ ଲୋକଙ୍କର, ବିଶେଷ କରି ବାଲିଆପାଳ ଏବଂ ଭୋଗରାଇ ଲୋକଙ୍କୁ ଯଥେଷ୍ଟ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ବୁଢ଼ାବଳଙ୍ଗ ନଦୀ ଏବଂ ଯେହେତୁ ଜଳକା ନଦୀ, ଇଏ ମଧ୍ୟ ଗୋଟେ ପ୍ରକାର ବିପଦ ସଂକେତ ସ୍ତର ଛୁଇଁଛି ଗୋଟେ ପ୍ରକାର କୁହାଯାଇପାରିବ। ସେଇ ପାଣି ଯେତେବେଳେ ମିଶୁଛି,
ତିନି ନଦୀ ଜଳକା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ସବୁଠି ସ୍ଥିତି ଧୀରେ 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 ସଙ୍ଗୀନ ହେବାରେ ଲାଗିଛି। ଉତ୍ତର ଓଡ଼ିଶାର ଏ ତିନି ପ୍ରମୁଖ ନଦୀ ଯେଉଁଠି ପାଣିର ସ୍ତର ବଢ଼ିବାରେ ଲାଗିଛି ଏବଂ ସେଥିପାଇଁ ବିପଦ ଘନେଇବାରେ ବି ଲାଗିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ତମାମ ସୂଚନା ଓ ଅପଡେଟ୍ ପାଇଁ। ସ୍ଥିତି ଉପରେ ନଜର ରଖିଥାନ୍ତୁ।